ଦ୍ୱାପର ଯୁଗର ସେ କଂସ ମହାରାଜ ମୋ କଂସ ବର୍ତ୍ତରା କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାହିଁ ମାୟାଧର କୃଷ୍ଣ, ତୁମ ମାୟାର ଭବ ଅବସାନ। ନିଜ ହସ୍ତେ ପ୍ରଦୀପ ଶତ୍ରୁକୁ ନିଷ୍କଣ୍ଟକ କରିବ ମଧୁରା।
ନୟାଗଡ଼ ମହୋତ୍ସବ, ରଣପୁର ମହୋତ୍ସବ, ଆପଣଙ୍କର ବୋଲଗଡ଼ ମହୋତ୍ସବ, କିନ୍ତୁ ଏଠି ତ ପ୍ରତାପ ମହୋତ୍ସବ ହେଲା, ମହୋତ୍ସବ ହେଲାନି, ଏଠି ହେଲା ମୋ ଗାଁ ମହୋତ୍ସବ, ଅର୍ଥାତ୍ କେବଳ ମୋରି ଗାଁର ପିଲାମାନଙ୍କୁ ନେଇକି ମହୋତ୍ସବ ଗଠିତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ୍ ଇଞ୍ଜିନିୟର ଜେରପଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ପ୍ରତାପ ପ୍ରସାଦରେ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ମୋ ଗାଁ ମହୋତ୍ସବ-2023। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍।
ମୋ ସାମ୍ନାରେ ବସିଥିବା, ମଞ୍ଚରେ ବସିଥିବା ବୟସ୍କ ଲୋକମାନେ ବାହା ହେଉଥିଲେ। ଆମେ ଜାଣିଥିଲୁ ଗୋଟେ ମଙ୍ଗନ ହୁଏ, ତା ପରଦିନ ବାହାଘର ହୁଏ। ଏବେ ଯେଉଁ ସବୁ ନୂଆ ଛୁଆ ବାହା ହେଉଛନ୍ତି, ସେ ମଙ୍ଗନ ପୂର୍ବରୁ ଆହୁରି ଦୁଇ ତିନିଟା ତିଥି ମଧ୍ୟ କାର୍ଯ୍ୟକ୍ରମରେ ଆସୁଛି। ମୁଁ କହିଲି, କ'ଣ କାର୍ଯ୍ୟକ୍ରମ? ନା, ଆମର ଗୋଟେ ମେହେନ୍ଦି ଅଛି, ସେ ଗୋଟେ ଦିନ ମେହେନ୍ଦି ଲଗେଇବେ, ତା ବି ନାଚ ଗୀତ ହବ। ଆଉ ଗୋଟେ ଦିନ ସଙ୍ଗୀତ ଅଛି, ତା ପୂର୍ବରୁ ପାର୍ଲର ଯିବେ, ସେଇଠି 3-4 ଘଣ୍ଟା ସମୟ ବିତେଇବେ। ଝିଅମାନେ ପାର୍ଲରରେ ସମୟ ବିତାଉଥିଲେ ମୁଁ ଦେଖୁଥିଲି, ଏବେ କିଛି ପୁଅମାନେ ମଧ୍ୟ ଯାଇକି ପାର୍ଲରରେ ଘଣ୍ଟା ଘଣ୍ଟା ବିତାଉଛନ୍ତି। କହିଲେ, ତମେ କାହିଁ ଯାଇଥିଲ? ନା ଭାଇ, ଟିକେ ବାହାଘର ପାଇଁ ଜୀବନରେ ଥରେ ଟିକେ ସବୁ ସେଟିଂ ସାଟିଂ ହବୁ।
ଲୋକ ପାଖରେ ସମ୍ଭବ ନୁହେଁ। ତାକୁ କେତେ ଗବେଷଣା, କେତେ କଥା ଚିନ୍ତନ କଲା ପରେ ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଆମକୁ କେମିତି ଦୁନିଆରେ ବଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ସମାଜ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ, ମଣିଷକୁ ଯୁଗ ତିଆରି କରିନି ମଣିଷମାନେ, ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହୋଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳି ଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳି ଯୁଗକୁ କ'ଣ ସତ୍ୟ ଯୁଗ ଠାରୁ ଭଲ ବୋଲି କରିବା? କଳି ଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦ ପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳି ଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କୀ ଅବତାର ଧାରଣ କରିଛନ୍ତି। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କୀ ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡ ବୁଲିବ। ସମ୍ମାନ ଜଣାଉଛି ପ୍ରତାପ ନଗରୀ ପ୍ରତାପ ପ୍ରସାଦ। ସୁନ୍ଦର ନାମକରଣ, ନାମକରଣକୁ ନେଇକି ଆପଣମାନେ ବି ଯେମିତି ତାକୁ ସଜେଇଛନ୍ତି, ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଆଜି କାଲି ରାତି ଅନିଦ୍ରା ପରେ ଆଜି ଦିନମାନ ସୁଟିଂ ଥିଲା। ସୁଟିଂ ସାରିକି ମୋର ପ୍ରକାଶ ଭାଇ ବହୁତ ଦିନର ସମ୍ପର୍କ, ବହୁତ ଆଗରୁ, ସେ କହିଲେ ନା ଟିକେ ଯିବା, ଆଉ ଅରୁଣ ସାର୍ ଆସୁଛନ୍ତି। ଲୋଭ ହେଲା ଯେଉଁ ଆସିବାର, ମାନେ ପାଦ ଆଉ ଚାଲୁନି, ପୁଣି ରାତିରେ ପ୍ଲେ ଅଛି। ତେଣୁ ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଟିକେ ଭିକ୍ଷା କରିବା ପାଇଁ ଆମେ ଦୌଡ଼ି ଆସୁଛୁ ଆପଣମାନଙ୍କ ପାଖକୁ। ପାଖରେ ତ ମଞ୍ଚ ହେଉଛି ଆମର। ଆଉ କ'ଣ ସଂଳାପ କହିବି? ଗୋଟିଏ ସଂଳାପ କହିବି। କଂସ ଗୋଟେ ନାଟକ କରୁଥିଲି, ତାପର କଳିଯୁଗର କଂସ। କଂସ ଦ୍ୱାପର ଯୁଗର ସେ କଂସ ମହାରାଜ, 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 ଓ କଂସ ମର୍ଦରା କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାହିଁ? ମାୟାଧର ବିଷ୍ଣୁ, ତୁମ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମଧୁର
ଉପହାର ଦେଇ ତାକୁ ଆପଣଙ୍କ ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ ଭାଇ, ଆପଣଙ୍କର ଏହି ପ୍ରୋଗ୍ରାମରେ ସହଯୋଗ କରିଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆମ ପ୍ରତାପ ପ୍ରସାଦ ମାଟି ପାଖକୁ ଆପଣ ଏମିତି ଭଲ ପାଉଥିବେ, ଏମିତି ଶ୍ରଦ୍ଧା ସମ୍ମାନ ଜଣାଉଥିବେ। ତାଳି ତାଳି। କଥାଟେ ହେଉ, ବଦନାମ ହେଲି ତୋରି ପାଇଁ ଆପଣଙ୍କର ଆଶୀର୍ବାଦରେ ଆମ ଗାଁରେ ଚାଲିଛି।
ବହୁତ ସୁନ୍ଦର କଥା। ଯେଉଁ ନାଟକ ବହୁତ ବଢ଼ିଆ ପ୍ରଶଂସା ମିଳିଥିଲା, ଯେଉଁ ନାଟକରେ ବଦନାମ ହେଲି ତୋରି ପାଇଁ, ସେ ନାଟକର ସଂଳାପ ମୋର ବିଶେଷ ମନେ ନାହିଁ, ମୁଁ ଦେଖିଦେଇଥିଲେ ମନେ ପଡ଼ିଯାଇଥାନ୍ତା। ଯାହା ବି ହଉ, ମୋ ଭାଇ, ମୋ ପ୍ରକାଶ ଭାଇ କରୁଛି ମୋ ଚରିତ୍ରଟିକି, ତାକୁ ଆଶୀର୍ବାଦ କରୁଛି, ଚରିତ୍ରଟି ଭଲରେ କରୁ, ବଢ଼ିଆ କରୁ। ନାଟକ ବଢ଼ିଆ ନାଟକ, ଆପଣମାନେ ଦେଖିବେ, ସୁନ୍ଦର ନାଟକ। ବଦନାମ ହେଲି, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ। ସୁନ୍ଦର ନାଟକ ଦେଖିବେ ଆଜ୍ଞା। ମୁଁ ଟିକେ କ୍ଳାନ୍ତ, ବହୁତ ଶ୍ରାନ୍ତ ଆଜ୍ଞା, ପୁଣି ରାତିରେ ପ୍ଲେ ଅଛି, କ୍ଷମା କରିବେ। କହିବାର ଆଉ ମାନେ ପେସେନ୍ସ ନାହିଁ ମୋର। ବ୍ରହ୍ମଚଣ୍ଡାଳ ଗୋଟେ ମୋ ଭାଇ କହିଲେଣି, ସେଇଥିରେ ଗୋଟେ ସଂଳାପ କହୁଛି।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ए बिटुआ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମନୀଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ, ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷର ଚଣ୍ଡାଲ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମୀଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ।
ପ୍ରକାଶ, ମୋର ସହପାଠୀ ପ୍ରକାଶ ରଣଜିତ।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया। रे बिटुआ, ए बिटुआ, ए बिहारी का सपना लगा था लक्ष्य लगा ତା ସପନ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯୋଉ କାମ କେହି କରିପାରିବେ ନା। ଆଉ ତ ଗୋଟିଏ କାମ କରେ, ତା ମୁଣ୍ଡ ଭିତର ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ବ୍ରହ୍ମେନ୍ଦ୍ର ଚଣ୍ଡାଳ। ଏ ବିହାରୀ ବ୍ରହ୍ମହୀନ, ବିହାରୀ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ସମସ୍ତ କ୍ଲବର ସଦସ୍ୟମାନେ ଆସନ୍ତୁ, ଗୋଟେ ଗ୍ରୁପ ଫଟୋ ନେବା। ମହୋଦୟ ଆମ ପାଖରେ ଉପସ୍ଥିତ ସମସ୍ତ କ୍ଲବର ସଦସ୍ୟ, ପପୁ, ଉଛେଇ ବାବୁ, ଗୋଟେ ଗ୍ରୁପ ଫଟୋ। ବହୁତ ପ୍ରେରଣା ଯୋଗାଇବ। ଶୁଭଙ୍କର ରାଉତରାୟ, ପିତା ଉତ୍ସବ ରାଉତରାୟ, ଆସନ୍ତୁ। ସିଂ, ପିତା ସନ୍ତୋଷ କୁମାର ବଳିୟାର ସିଂ। ସୂର୍ଯ୍ୟ ପ୍ରକାଶ ବେହେରା, ପିତା ସୁଶାନ୍ତ କୁମାର ବେହେରା।
ହଲାନିରେ ମୁଁ ଫଟୋ ଉଠେଇ, ତୁ ତ ହଲଉଛୁ ଆଉ।
ଶୁଭମ ପାଲ, ପିତା ପଞ୍ଚାନନ ପାଲ। ଜ୍ୟୋତିର୍ମୟୀ ରଣସିଂ, ପିତା ପ୍ରଫୁଲ୍ଲ କୁମାର ରଣସିଂ। ସେଜଲ ରାଉତରାୟ, ପିତା ବିଜୟ କୁମାର ରାଉତରାୟ ଏବଂ ମାତା ପୁଷ୍ପାଞ୍ଜଳି ରାଉତରାୟ। ସେଜଲ କୁମାର ରାଉତରାୟ। ପ୍ରଫୁଲ୍ଲ କୁମାର ନାୟକ, ମାତା ଗାୟତ୍ରୀ ନାୟକ, ପିତା ପ୍ରଫୁଲ୍ଲ ନାୟକ, ପିତା କୁମାର ନାୟକ। ସନ୍ଧ୍ୟାରାଣୀ ବୟାଳ ସିଂ, ସନ୍ଧ୍ୟାରାଣୀ ବଳିୟାର ସିଂ, ପିତା ଯୋଗେନ୍ଦ୍ର ବଳିୟାର ସିଂ। ବଣ ପାହାଡ଼ ଘେରା 57 ନମ୍ବର ରାଜପଥ ପରିବେଷ୍ଟିତ ଯଦୁମଣି ମହାପାତ୍ର, ପଠାଣି ସାମନ୍ତ, ଦାସିଆ ଅଜା ଓ ସୁରଦେବଙ୍କ ପରି ଅନେକ ମହାପୁରୁଷ ଜନ୍ମ ଓ କର୍ମର ଉପସ୍ଥଳୀ ନୟାଗଡ଼ ଜିଲ୍ଲାର ଏକ ଅଖାନ୍ତ ପଲ୍ଲୀ ମଜୁରିଆପଲ୍ଲୀ। ମଜୁରିଆପଲ୍ଲୀର ପ୍ରତାପ ପ୍ରସାଦ ରୂପାନ୍ତରିତ ବାସ୍ତବତା ପ୍ରତିଭାରିତ ହୁଏ ତୁମ ଗାଁ, ତୁମ ପରି ଅନେକ ଅନେକ ପୁଅ ଝିଅଙ୍କ ସଫଳତା, ଯାହାକି ସୂଚାଇ ଦିଏ ମୋ ଗାଁର ଉଜ୍ଜଳ ଭବିଷ୍ୟତ। ଆଜି ତୁମ ପାଇଁ ମୋ ଗାଁ ଗର୍ବିତ। ହେ ମୋ ଗାଁର ବରେଣ୍ୟ ପ୍ରତିଭୁ, ସର୍ବଭାରତୀୟ ସ୍ତରରେ ମେଡ଼ିକାଲ ସାଇନ୍ସରେ 1072 ନମ୍ବର କ୍ରମିକ ସଂଖ୍ୟା ହାସଲ କରିଥିବା ବାସ୍ତବରେ ପ୍ରଶଂସନୀୟ। ଆମ ଗାଁ ପ୍ରତାପ ପ୍ରସାଦ ମୌଜା ବିରାଜିତ ପ୍ରଭୁ ନୀଳକଣ୍ଠେଶ୍ୱର ଆପଣଙ୍କର ଅଷ୍ଟମ ଶୀତଳ ଷଷ୍ଠୀ ଯାତ୍ରା ଓ ମହୋତ୍ସବ ମୋ ଗାଁ 2023 ଅବସରରେ ଆପଣଙ୍କୁ ପ୍ରତିଭୁ ସମ୍ମାନ ଜଣାଇ ଆମ ଗ୍ରାମବାସୀ ନିଜକୁ ଧନ୍ୟ ମନେ କରିବା ସହ ପ୍ରଭୁ ଚନ୍ଦ୍ରଶେଖର ତମର ସର୍ବବିଧ ମଙ୍ଗଳ ସାଧନା କରନ୍ତୁ, ଏତିକି କାମନା କରୁଅଛୁ। ଶ୍ରୀମତୀ ସୁଶ୍ରୀ ସନ୍ଧ୍ୟାରାଣୀ ବଳିୟାର ସିଂ। ସୋନାଲି କହଁର, ପିତା କୃଷ୍ଣଚନ୍ଦ୍ର କହଁର, ପିତା ସୁଶାନ୍ତ କୁମାର ମହାପାତ୍ର, ମାତା ମିତା ମହାପାତ୍ର। ଜ୍ୟୋତି ମହାପାତ୍ର, ପିତା ସୁଶାନ୍ତ କୁମାର ମହାପାତ୍ର।
ସୂର୍ଯ୍ୟପାଣି ସେନାପତି, ରାହୁଲ ସେନାପତି, ମୋନାଲିସା ଗୁମାନ ସିଂ, ପିତା ପ୍ରଭାତ କୁମାର ନାୟକ। ସୁଶ୍ରୀ ମୋନାଲିସା ଗୁମାନ ସିଂ, ପିତା ପ୍ରଭାତ କୁମାର ନାୟକ। ଓମ ପ୍ରକାଶ ନାୟକ, ଓମ ପ୍ରକାଶ ନାୟକ, ଶ୍ରୀ ଦିଲ୍ଲୀପ କୁମାର ନାୟକ। ଶୁଭମ ପାଲ,
ଶ୍ରୀଯୁକ୍ତ ପିତା ସ୍ୱର୍ଗତ ବିଶ୍ୱନାଥ ସାହୁ, ଇଟାମାଟି ତନ୍ତି ସାହି। ପ୍ରତାପ ପ୍ରସାଦ ମୌଜାରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଶୀତଳଷଷ୍ଠୀ ଯାତ୍ରା ପୂର୍ଣ୍ଣ ଆଧ୍ୟାତ୍ମିକତା ଓ ସାତ୍ତ୍ୱିକତା ମଧ୍ୟରେ ସମ୍ପନ୍ନ ଏକ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେବ ବିବାହ ବିଗ୍ରହ କାର୍ଯ୍ୟରେ ସେବା ପ୍ରଦାନ ମଣିଷ ଜୀବନର ସର୍ବଶ୍ରେଷ୍ଠ ଧର୍ମଧନ, ଯାହାକି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ଏହି ଅବସରରେ ପ୍ରଭୁଙ୍କ ବାହନ ବୃଷଭ ମୂର୍ତ୍ତି ସ୍ଥାପନ ଓ ପ୍ରତିଷ୍ଠା କରି ପ୍ରଭୁଙ୍କ ଯାତ୍ରାର ଆଧ୍ୟାତ୍ମିକ କାର୍ଯ୍ୟ ତୁଲାଇ ଇତିହାସ ସୃଷ୍ଟି କରିଛନ୍ତି ଆପଣ। ପ୍ରଭୁଙ୍କ 8 ଶୀତଳ ଷଷ୍ଠୀରେ ସେବା ଦାୟିତ୍ୱ ତୁଲାଇ ବାସ୍ତବରେ ଆପଣ ଏହି ପର୍ବର କିମ୍ବଦନ୍ତୀ ଦମ୍ପତିର ମାନ୍ୟତା ହାସଲ କରିବାରେ ସକ୍ଷମ ହୋଇପାରିଛନ୍ତି। ଅଷ୍ଟମ ଶୀତଳ ଷଷ୍ଠୀ ଯାତ୍ରା ଓ ମହୋତ୍ସବ ମୋ ଗାଁ 2023 ଅବସରରେ ଆପଣଙ୍କ ସେବା ଧର୍ମକୁ ସମ୍ମାନ ଜଣାଇ ଏହି ପ୍ରଶଂସା ପତ୍ର ଦେଇ ଆମେ ଗ୍ରାମବାସୀ ନିଜକୁ ଧନ୍ୟ ମନେ କରିବା ସହ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ତୁମର ସର୍ବବିଧ ମଙ୍ଗଳ ସାଧନ କରନ୍ତୁ, ଏହି କାମନା କରୁଛୁ। ପ୍ରତାପ ପ୍ରସାଦ ଗ୍ରାମବାସୀ ବୃନ୍ଦ।
ପ୍ରଭାତ କୁମାର ଦଳବେହେରା।
ଏହି ଅବସରରେ ଆସନ୍ତୁ ଆମେ ଆମ ନବ କିଶୋର ସାହୁଙ୍କଠୁ ଦୁଇ ପଦ ଶୁଣିବା।
ମୋର ପା ହାର୍ଟ ଡିଜିଜ୍ ଅଛି, ମୋ ଦେହ ଖରାପ, କିଛି କହୁନି। କିଛିଟା ଯଦି ଭୁଲ କରିଥାଏ ମୁଁ କ୍ଷମା ନେଇ ଆସୁଛି। ଗ୍ରାମବାସୀ କ୍ଷମା ପ୍ରାର୍ଥନା।
କିଛି ଭୁଲ ନାହିଁ, ସବୁ ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଗାଁ ତରଫରୁ ନବ ଭାଇଙ୍କୁ। ସେ ଅନେକ ସ୍ୱେଚ୍ଛାକୃତ ଭାବେ ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସାମୂହିକ ଭାବେ ଗୋଟେ କରତାଳି ଏବଂ ହୁଳହୁଳି କିଛି ପଡ଼ୁ, ମା ମାନଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ। ବର ପିତା ପ୍ରଭାତ କୁମାର ଦଳ ବେହେରା, ବର ପିତା ପ୍ରଭାତ କୁମାର ଦଳ ବେହେରା ଅନୁପସ୍ଥିତ ଅଛନ୍ତି ବୋଧେ। ଠିକ ଅଛି। ତେନାଥ ପ୍ରଧାନ କନ୍ୟା ପିତା, ଠିକ ଅଛି ନା? ହଁ, ବର୍ତ୍ତମାନ ଆମେ ଆମର ଇଟାମାଟି ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବା, ଆମର ଏହି ଉତ୍ସବ ଅବସରରେ ଦୁଇ ପଦ ଅଭିଭାଷଣ ରଖିବେ। ମ୍ୟାଡ଼ାମ।
ମୋ ଗାଁ ମହୋତ୍ସବ ପ୍ରତାପ ପ୍ରସାଦ ମାଟିକୁ ମୋର ପ୍ରଣାମ। ଉପସ୍ଥିତ ଥିବା ମୋର ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଉପସ୍ଥିତ ଥିବା ମଞ୍ଚ ଆଗରେ ମୋର ମା' ମାନେ, ଗୁରୁଜନମାନେ ଓ ଯୁବକମାନେ ସମସ୍ତଙ୍କୁ ମୋର ସ୍ନେହ ଭରା ହୃଦୟରୁ ଯଥେଷ୍ଟ ସ୍ନେହ ଆଉ ଶ୍ରଦ୍ଧା କରୁଛି। ଏଇ ମାଟି ପବିତ୍ର ମାଟି ମୋର, ଯେଉଁଠି ମହୋତ୍ସବଠୁ ଆରମ୍ଭ କରି ଯାନିଯାତ୍ରାର ମେଳଣ ହେଉଛି, ଯାହାଦ୍ୱାରା ଆମର ଭାଇଚାରାର ସମ୍ପର୍କ ଅତ୍ୟନ୍ତ ବଢ଼ି ଚାଲୁଛି। ଏହି ମହୋତ୍ସବ ଦ୍ୱାରା ଆପଣମାନଙ୍କର ଗ୍ରାମ, ମୋ ପଞ୍ଚାୟତର ଏଇ ପ୍ରତାପ ପ୍ରସାଦ ଗ୍ରାମ ଏକତ୍ରିତ ହୋଇପାରୁଛି। ଏତେ ସଂଖ୍ୟାରେ ଏକତ୍ରିତ ଦେଖି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋତେ ଏତେ ସମ୍ମାନ, ଏତେ ସ୍ନେହ, ଏତେ ଆଦର ଦେଇ।
ସେ ମୋତେ ଏଇଠି ଡକେଇଛନ୍ତି, ମୁଁ ତାହାକୁ କଳ୍ପନା ମଧ୍ୟ କରିପାରୁନି। ଆଜି ଯଦି ବ୍ରଜବାବୁ ଥାଆନ୍ତେ, ବ୍ରଜସୁବତୀ ବାବା, ମୁଁ ତାଙ୍କୁ ବହୁତ ମିସ୍ କରୁଛି, ପ୍ରଣାମ ଜଣାଉଛି। ଉପରେ ଆଜି ଥାଇ ବହୁତ ଖୁସି ହେଉଥିବେ। ଏଇ ମାଟିକୁ ଆସିଲା ବେଳେ ମୋତେ କ୍ୟାମ୍ପିଂରେ ବୁଲୁଥିଲି, ସେ ମୋତେ ଶିଖେଇଥିଲେ କେମିତି ଯିବୁ, କ'ଣ କହିବୁ, କ'ଣ ଚାଲିବୁ। ସେ ଲୋକଙ୍କୁ ଆଜି ମୁଁ ବହୁତ ମିସ୍ କରୁଛି। ଆଜି ଯଦି ସେ ଥାଆନ୍ତେ, ଆଜି ଏ ପ୍ରତାପ ପ୍ରସାଦ ମାଟି ଆହୁରି ମଧ୍ୟ ଖୁସିରେ ଭାସି ଉଠନ୍ତା। ଆଜି ଯୁବ ସମାଜମାନେ ମିଶିକି ଏକତ୍ରିତ ହୋଇ ଆଜି ଏଇ ପ୍ରତାପ ପ୍ରସାଦକୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ଈଶ୍ୱରଙ୍କ ପାଖରେ କାମନା କରିବି, ଆଗକୁ ଏମିତି ଗୋଟେ ସୂତାରେ ଏଇ ପ୍ରତାପ ପ୍ରସାଦ ମାଟି ଏକତ୍ରିତ ହେଇ ବଞ୍ଚୁଥାନ୍ତୁ। ମୋତେ ଏଠି କିଛି କହିବାର ସୁଯୋଗ ଦେଇଛନ୍ତି, ଏଥିପାଇଁ ମୁଁ ଅତ୍ୟନ୍ତ ଋଣୀ ଓ ସମସ୍ତଙ୍କୁ ମୁଁ ସମ୍ମାନ ସହିତ ପ୍ରଣାମ ଜଣାଇ ମୋ ମନ୍ତବ୍ୟ ଅବସାନ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମର ଏଇ ସଭା କାର୍ଯ୍ୟକ୍ରମ ଏଠିରେ ଆମେ ସମାପ୍ତ କରୁଛୁ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିଚାଳନା କରିବା ପାଇଁ ଆମର ରତନ ମହାପାତ୍ର, ପୁଷ୍ପାଞ୍ଜଳି ରାଉତରାୟ, ସନ୍ତୋଷ ବଳିୟାର ସିଂଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ।
ଏଇ ଗାଁର ପିଲାମାନଙ୍କୁ ନେଇ ଏଇ ମଞ୍ଚରେ ମଞ୍ଚସ୍ଥ ନାଟକ ହେଉଛି, ଆଉ ଅନ୍ୟ କୋଉ ଗାଁର ପିଲାଙ୍କୁ ନେଇକି ନୁହଁ। ଆମେ ସମସ୍ତେ ଦେଖିଛେ ନୟାଗଡ଼ ମହୋତ୍ସବ, ରଣପୁର ମହୋତ୍ସବ, ଆପଣଙ୍କର ବୋଲଗଡ଼ ମହୋତ୍ସବ, କିନ୍ତୁ ଏଠି ତ ପ୍ରତାପ ମହୋତ୍ସବ ହେଲା, ମହୋତ୍ସବ ହେଲାନି, ଏଠି ହେଲା ମୋ ଗାଁ ମହୋତ୍ସବ, ଅର୍ଥାତ୍ କେବଳ ମୋରି ଗାଁର ପିଲାମାନଙ୍କୁ ନେଇକି ମହୋତ୍ସବ ଗଠିତ। ସେଇଥିପାଇଁ ଆସନ୍ତୁ ଆଉ ଡେରି କରିବାନି, ସୁନ୍ଦର ଭାବରେ ଆମେ ଦେଖିବା ଓଡ଼ିଶୀ ନୃତ୍ୟ। ଆଉ ଯେଉଁ ଓଡ଼ିଶୀ ନୃତ୍ୟ କରୁଛନ୍ତି ଏଇ ଗାଁର ଗୋଟିଏ ପିଲା, ଯାହାକି ସତ୍ୟ ସ୍ୱାଗତ ବଳିୟାର ସିଂ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଓଡ଼ିଶୀ ନୃତ୍ୟ। ଜୟ ଜଗନ୍ନାଥ।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ କାକ୍ଷಂ ମୃଦଙ୍ଗମହୁରି ଘଣ୍ଟାରବ ଘର ଘର ତମ୍ବୋ।
ପ୍ରସାଦରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ମୋ ଗାଁ ମହୋତ୍ସବ-2023 ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।